ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖେଇବି, ଯାହା ହେଉଛି 40 ସାଇଜ୍ର ବ୍ଲାଉଜ୍। ତ ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଏବେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖିବା। ତ ଏ ହେଉଛି ଆମର ମେଜରମେଣ୍ଟ, ଦେଖି ନିଅନ୍ତୁ ମେଜରମେଣ୍ଟ। ଏଠିକି ଦେଖନ୍ତୁ, ଲମ୍ବା ହେଉଛି 14, ଚେଷ୍ଟ ହେଉଛି ବା ଛାତି ହେଉଛି 40 ଆଉ ଅଣ୍ଟା ହେଉଛି 33। ତାର ହାତର ଲମ୍ବା ହେଉଛି 7.5, ମହୁରି ହେଲା 10। ଏତିକିରେ ଆମେ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ତ ପ୍ରଥମେ ଅସ୍ତ୍ର କପଡ଼ାକୁ ଧୋଇକି ଶୁଖେଇକି ତାକୁ କଟିଂ କରିବାକୁ ପଡ଼ିବ, କାରଣ ଆମେ ଅସ୍ତ୍ର କପଡ଼ାକୁ ନ ଧୋଇଲେ ଏ କପଡ଼ା ଯେତେବେଳେ ଆମେ ସିଲେଇ କରିବା ବ୍ଲାଉଜ୍, ତାପରେ ସେ ମରିଯିବ। ମରିଗଲେ ଆଉ ବ୍ଲାଉଜ୍ କୋଚା କୋଚା ହେବ। ତେଣୁ ଆମେ ଅସ୍ତ୍ରକୁ ଧୋଇକି କଟିଂ କରିବା ଆବଶ୍ୟକ। ତ ପ୍ରଥମେ କପଡ଼ାକୁ ଏପରି ଦୁଇ ଭାଙ୍ଗେ କରିନେବେ। ତାପରେ ଉପର ପଟରୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମାର୍କିଂ କରିନେବେ। ବ୍ଲାଉଜ୍ର ଲମ୍ବା ଯେତିକି ଥିବ, ଲମ୍ବା ଅଛି ଆମର ବ୍ଲାଉଜ୍ର ଲମ୍ବା ହେଲା 14, ତାକୁ ଆମେ ଗୋଟେ ଇଞ୍ଚ ଏକ୍ସଟ୍ରା ଦେବା ମାର୍ଜିନ୍ ପାଇଁ। ଉପରେ ଅଧ ଇଞ୍ଚ ମାର୍ଜିନ୍ ଯିବ, ତଳେ ଅଧ ଇଞ୍ଚ ମାର୍ଜିନ୍ ଯିବ, ତାମାନେ 15 ଇଞ୍ଚ ହେଲା। ତ 15 ଇଞ୍ଚରେ ଏଠି ଗୋଟେ ମାର୍କିଂ ଦେବେ, ଏଠି ଗୋଟେ ମାର୍କିଂ ଦେବେ, ଦୁଇଟା ମାର୍କିଂ ଦେବେ। ସେ ମାର୍କିଂକୁ ଷ୍ଟ୍ରେଟ୍ ଲାଇନ୍ରେ ଏମିତି ମାର୍କ କରିନେବେ। ତାପରେ ଆମେ ସୋଲ୍ଡର ଦେବା। ଇଏ ହେଉଛି ଆମର ବ୍ୟାକ୍ ଡିପ୍ ଅଧିକ ଅଛି, ତେଣୁ ସୋଲ୍ଡର ଆମକୁ କମ୍ ନେବାକୁ ପଡ଼ିବ। ଯଦି ବ୍ୟାକ୍ ଡିପ୍ କମ୍ ଥାନ୍ତା ତାହେଲେ ଆମେ ସୋଲ୍ଡର ଅଧିକ ନେଇଥାନ୍ତେ। ତ ଏଠି ଆମକୁ ସୋଲ୍ଡର ମିନିମମ୍ 5.5 ଇଞ୍ଚରେ ନେବାକୁ ପଡ଼ିବ। ଦେଖନ୍ତୁ, ସୋଲ୍ଡର ଆମକୁ 5.5ରେ ମୁଁ ମାର୍କିଂ ଦେଲି। ତାପରେ ଆମେ ନେକ୍ ବିଡ଼ତି ଦେବା କେତେ? 2 ଇଞ୍ଚ ଦେବା। କ'ଣ ପାଇଁ? ଯେତେ ଡିପ୍ ହେବ ସେତେ କାନ୍ଧ ଖସିବ। ତେଣୁ ଯେତେ ଆମେ ଏଇଠି ନେକ୍ ଡିପ୍ କମ୍ କଲେ କାନ୍ଧ ଖସିବାରେ କମ୍ ଅଛି ଚାନ୍ସେସ୍। ତେଣୁ ଆମେ ଏଠି ଡିପ୍ ଦେବା 2 ଇଞ୍ଚ, ସୋଲ୍ଡର ଦେଲେ ଆମେ 5.5 ଇଞ୍ଚ। ତାପରେ ଆମକୁ ଆର୍ମୋଲର ରାଉଣ୍ଡ ଦେଖନ୍ତୁ, ଏଠି ଯଦି 5.5 ଇଞ୍ଚ ହେଲା ଆମେ ତାଠାରୁ କ୍ୱାର୍ଟର ଇଞ୍ଚ ଅଧିକ ଦେବା, 5 ଇଞ୍ଚ 3 ପାରେ ଆମେ ଏଠି ଗୋଟେ ଆର୍ମୋଲ ରାଉଣ୍ଡର ମାର୍କିଂ ଦେବା। ତାକୁ ଆମେ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବା। ଇଏ ମାର୍କ, ଇଏ ଯେଉଁ 5.5 ଅଛି ସୋଲ୍ଡର ମାର୍କିଂ, ସେ 5.5ରେ ଏଠି ଗୋଟେ ମାର୍କିଂ କରିବା। ତାକୁ ଆକୁ ଏହିପରି ମିଳେଇଦେବା। ତାପରେ ଇଏ ଯେଉଁ ଆମର ନେକ୍ ଡିପ୍ ରହିଲା, ଆମର ଏଠୁ ଏଇ ତଳପଟରୁ 4 ଇଞ୍ଚ ରହିବ। 4 ଇଞ୍ଚ ରହିଲେ ଆମେ ମାର୍ଜିନ୍ ଛାଡ଼ିବା ପ୍ରଥମେ ଏତିକି, ତାପରେ 4 ଇଞ୍ଚ ଠାରୁ କ୍ୱାର୍ଟର ଇଞ୍ଚ ଅଧିକ ଦେବା। ଏଠି ଗୋଟେ ମାର୍ଜିନ୍ ପାଇଁ ଦରକାର, ରେଡ଼ି ହେବ ମାର୍ଜିନ୍ ଯାଇକି ଆମର 4 ଇଞ୍ଚ। ତ ଏଇଠି ଆମର ପରଫେକ୍ଟ ମାର୍କିଂ ହେଲା, 5 ଇଞ୍ଚରେ ମାର୍କିଂ ଦିଆଗଲା ତଳପଟରୁ। ତ ଆମେ ଏଠି ଓସାର କେତେ ରଖିବା? ଏଇଟା ଏଠି ଯଦି 2 ଇଞ୍ଚ ରଖାଗଲା, ଏଠି ଆମକୁ 2.5 ଇଞ୍ଚ ରଖିବାକୁ ପଡ଼ିବ, କାରଣ ଏଠି ଯଦି ଛୋଟ କରିଦେବା ଟିକେ ପିଠିଟା ବଡ଼ ଆକାରରେ ଗୋଲ ଦେଖାଯିବନି। ତେଣୁ ଆକୁ ଟିକେ ଅଧ ଇଞ୍ଚ ଅଧିକ ନେଲେ ତା ଟିକେ ଭଲ ସୁନ୍ଦର ଆସିବ। ତ ଆମେ ଏହିପରି ମାର୍କିଂ କରିନେବା, ୟାକୁ ଆକୁ ମିଳେଇଦେବା। ମିଳେଇ ସାରିଲା ପରେ ଯିଏ ଯେମିତି ଚାହିଁଥିବ ସେପ୍, ଆମର ରାଉଣ୍ଡ ସେପ୍ ସେ କଷ୍ଟମର କହିଛନ୍ତି, ତେଣୁ ଆମକୁ ରାଉଣ୍ଡ ସେପ୍ କରିବାକୁ ପଡ଼ିବ। ତ ଏଇଠୁ ଆମକୁ ଟିକେ ଏମିତି ବୁଲେଇକି ରାଉଣ୍ଡ ସେପ୍ ନେବାକୁ ପଡ଼ିବ। ତାପରେ ଏଇ ପିଠି ଗହିରିଆ କରିବାକୁ ଚାହିଁଲେ ଏଇ ଭିତର ପଟକୁ ଟିକେ ଏମିତି ନେଇକି ଏମିତି ବୁଲେଇକି ଆ ସହିତ ମିଳାଇବାକୁ ପଡ଼ିବ। ଯଦି ଆହୁରି ଯିଏ ଅଧିକ ଚାହୁଁଥିବେ କଷ୍ଟମର, ତାହେଲେ ଦେଇପାରିବେ, କିନ୍ତୁ ଏଇ ଡିପ୍ଟା ଏଉଠୁ ଇଆଡ଼କୁ ନେଇକି ଯେତେ ଗହିରିଆ କରିପାରିବେ, ଏଠି ଆଉ ଗହିରିଆ କରିବେନି। ଏଠି ଗହିରିଆ କଲେ କାନ୍ଧ ଖସିବ। ତେଣୁ ଏମିତି ଉପରକୁ ନେଇକି ଟିକେ ଏମିତି ବୁଲେଇକି ମାର୍କିଂ କରିବାକୁ ପଡ଼ିବ। ତାପରେ ଆମକୁ କାଖର ମାର୍କିଂ କେମିତି କରିବା? ଏଇଠି ଉପରକୁ 1.5 ଇଞ୍ଚର ମାର୍କିଂ ଗୋଟେ କରିବା, ଏଇ କଣରେ ଏମିତି 1.5 ଇଞ୍ଚ ଗୋଟେ ଦେବା। ତାପରେ ଏଇଟାକୁ ମାପି ନେବେ କେତେ ଅଛି, 6 ଇଞ୍ଚ ଅଛି। ତ 6 ଇଞ୍ଚ ହେଲେ ତାର ଅଧା କରିବେ। ଏ 6 ଇଞ୍ଚର ଅଧା କଲା ପରେ ଏ ଅଧାରୁ ଏଇ ମାର୍କିଂ ବାଟ ଦେଇକି ଏମିତି ରାଉଣ୍ଡ ସେପ୍ ହେବ। ତ ଆମେ ଛାତିର ମାର୍କିଂ ଦେବା। ଛାତି ହେଉଛି ଆମର 40, ତ 4 ଭାଗରେ ଭାଗ କଲେ 10 ହେବ। 10ରେ ଗୋଟେ ମାର୍କିଂ କରିବେ, ଏକ୍ସଟ୍ରା ଯାହା ରହିଲା 1.5 ଇଞ୍ଚ ଭଳିଆ ଆମର ସେଇଟା ହେଉଛି ତାର ଏକ୍ସଟ୍ରା ମାର୍ଜିନ୍। ତ ଏ ମାର୍କକୁ ଆମେ ସବୁ ମିଳେଇବା ବର୍ତ୍ତମାନ। ଦେଖନ୍ତୁ ମୁଁ କେମିତି ଆସ୍ତେ ଆସ୍ତେ ନେଇକି ସେଇ ବାଟେ ମିଶାଉଛି। ତାପରେ ଏଇଠୁ ଆମକୁ ଚେକିଂ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମେନ୍ ପଏଣ୍ଟ, ଏଇ ଯେଉଁ ମାର୍କିଂ ସରିଲା ପରେ ଆପଣମାନେ ଚେକିଂ କରିବେ। ଏଇଠୁ ଫିତା ରଖିକି ଧୀରେ ଧୀରେ ବୁଲେଇକି ଚେକିଂ କରିବେ ଇଏ କେତେ ଇଞ୍ଚ ହେଉଛି। ଇଏ ଆସୁଛି ଆମର 9 ଇଞ୍ଚ। ତ 9 ଇଞ୍ଚ ଆମର ଅଧ ଇଞ୍ଚ ଗଲା ପରେ 8.5 ଇଞ୍ଚ ରହିବ। ଯଦି କଷ୍ଟମରର ହାତର ରାଉଣ୍ଡ 8.5 ଥିବ ତାହେଲେ 8.5 ରଖିବେ, ନ କମ୍ ଥିଲେ ଏଠି ଆମକୁ କମ୍ କରିବାକୁ ପଡ଼ିବ। ୟାକୁ ବି ମଧ୍ୟ ଆପଣମାନେ ଚେକିଂ କରିପାରିବେ। ଦେଖନ୍ତୁ ଏଇଠୁ ଏମିତି ଫିତା ବୁଲେଇବେ, ତ ଇଏ ଆମର ରେଡ଼ି ରହୁଛି 8.5 ଇଞ୍ଚ। ତ ଇଏ ଆମର ପରଫେକ୍ଟ ହେଲା। ଦେଖନ୍ତୁ ଏଇଠୁ ଷ୍ଟିଚିଂ କରିକିନି ଆମେ ବୁଲେଇକି ଆଣିଲା ପରେ 8.5 ଏଠି ରେଡ଼ି ମାର୍ଜିନ୍ ପଳେଇବ, ବୁଝିପାରିଲେ? ଏ ମାର୍ଜିନ୍ ଅଧ ଇଞ୍ଚ ଗଲା ପରେ 8.5 ଇଞ୍ଚ ଆମର ରହୁଛି, ତାମାନେ ଆର୍ମୋଲ ରାଉଣ୍ଡ ଆମର ପରଫେକ୍ଟ ଅଛି। ତ ଏବେ ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ହେଉଛି ଆମର 33। ତ ଅଣ୍ଟାକୁ ଆମେ 4 ଭାଗ କଲେ 8 ଚଉ 32, କ୍ୱାର୍ଟର ଇଞ୍ଚ ଏକ୍ସଟ୍ରା ଦେଲେ ଆମର 33 ହେବ।
ତ 8 ଇଞ୍ଚ ପାୟରେ ଆମେ ଏଠି ଗୋଟେ ମାର୍କିଂ କରିବା। ତାପରେ ଆମର ଏକ୍ସଟ୍ରା 1 ଇଞ୍ଚ ଟେକନ୍ ବା ଟକ୍ସ ପଏଣ୍ଟ ପାଇଁ 1.5 ଇଞ୍ଚ ମାର୍ଜିନ୍। ତ ଏଇସବୁ ମାର୍ଜିନ୍କି ଆମେ ବରାବର ଭାବରେ ମିଳେଇ ଦେବା। ଏ ମାର୍କ ସେ ମାର୍କ ସବୁ ମିଳେଇ ଦେବା। ଏବେ ଆମର ବ୍ୟାକ୍ର ମାର୍କିଂ ସବୁ ହେଇଗଲା, ଆମେ ବ୍ୟାକ୍ କଟିଂ କରିବା। ଇଏ ହେଉଛି ଆମର ପ୍ରଥମେ ବ୍ୟାକ୍ କଟିଂ ହେବ, ତାପରେ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ କଟିଂ ହେବ।
गिराएगा नहीं, उधर जा नहीं, इधर जा, गिराएगा नहीं साइकिल उधर जाने का मना करा। ओए मानुआ।
ତ ଆମର ଏପରି କାଟିଂ କରିବାକୁ ପଡ଼ିବ। ୟାକୁ କାଟିବେ ନାହିଁ, ୟାକୁ ପଛରେ କଟିଂ ହେବ ସିଲେଇ କଲାବେଳେ। ତ ଏବେ ଆମେ ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟ କଟିଂ କରିବା ପାଇଁ ସେପରି କପଡ଼ାକୁ ଆମର ଡବଲ ଫୋଲ୍ଡିଂରେ କରିକି ରଖିବାକୁ ପଡ଼ିବ। ଆକୁ ମଧ୍ୟ ଏମିତି ଷ୍ଟ୍ରେଟ୍ ଲାଇନ୍ କରିବାକୁ ପଡ଼ିବ। ଉପର ପଟରୁ ସମାନ ଭାବରେ ରଖିକି ଏ ମାର୍କକୁ ସବୁ ଏମିତି ବୁଲେଇ ଦେବାକୁ ପଡ଼ିବ। ଆର୍ମଲ ରାଉଣ୍ଡ ଯେମିତି ଅଛି ମାର୍କ ଦେବାକୁ ପଡ଼ିବ। ୟାକୁ ମଧ୍ୟ ଏମିତି ସମାନ ଭାବରେ ମାର୍କିଂ କରିଦେବାକୁ ପଡ଼ିବ। ଏସବୁ ମାର୍କିଂ ସରିଲା। ଆମେ ଏବେ ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ ଦେବା। ପ୍ରଥମେ ବେକର ଡିପ୍ ଆମର ଯେତିକି ଥିଲା 2 ଇଞ୍ଚ, 2 ଇଞ୍ଚରେ ମାର୍କିଂ ଦେବା। ପ୍ଲସ୍ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିବା। ଫ୍ରଣ୍ଟ ଡିପ୍ ଆମର 6 ଇଞ୍ଚ ରହିବା ଦରକାର, ତ 6 ଇଞ୍ଚରେ ମାର୍କ କଲେ। ପ୍ଲସ୍ ଏଠି ଆମକୁ 2.5 ଇଞ୍ଚରେ ଗୋଟେ ମାର୍କ କଲେ। ଏ ମାର୍କକୁ ଏମିତି ମିଳେଇ ଦେଲେ। ଏଠି ମଧ୍ୟ ଏମିତି ଟିକେ ରାଉଣ୍ଡ ଆଣିକି ଏମିତି ଭି ଟାଇପ୍ର କରିବା। ତାପରେ ଆମେ ଛାତିର ମାର୍କ ଦେବା 10 ତ 40। ଏଠି ଆମର ସିଲେଇ ମାର୍ଜିନ୍ ଅଧ ଇଞ୍ଚ ଯିବ, ତ 10.5ରେ ଆମକୁ ଦେବାକୁ ପଡ଼ିବ। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ ରଖିବା, କାରଣ ଏଟା ପ୍ରିନ୍ସେସ୍ କଟ୍, ଫ୍ରଣ୍ଟରେ 2 ଇଞ୍ଚ ରଖାଯିବ ଆଉ ବ୍ୟାକ୍ରେ 1.5 ଇଞ୍ଚ ରଖାଯିବ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ମାର୍କ ଆକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବା। ସୋଲ୍ଡର ମାର୍କ କେଉଁଠି ହେଉଛି, ୟାକୁ ଏମିତି ସିଧା କରିଦେବା। ସିଧା କରିସାରିଲା ପରେ ଏଇ କଣରେ କି ଏମିତି ଗୋଟେ ମାର୍କ କରିବା। ଏଉଠୁ ଆମର 3 ଇଞ୍ଚ ପାୟରେ ଗୋଟେ ମାର୍କିଂ କରିବେ। ତାପରେ ଏଇଠୁ 1.5 ଇଞ୍ଚରେ, 1.5 ଇଞ୍ଚ ଠାରୁ ଟିକେ ଅଧିକରେ ଗୋଟେ ମାର୍କ କରିବେ। ଏ 3 ଇଞ୍ଚର ମାର୍କ ଏମିତି ସିଧା ଟିକେ ଉପରକୁ ଉଠେଇବେ। ଆମର ବୁଷ୍ଟ ପଏଣ୍ଟକୁ ମାର୍କିଂ କରିବାକୁ ପଡ଼ିବ। ବୁଷ୍ଟ ପଏଣ୍ଟ ଆମର ରହିବ କେତେ? ମିନିମମ୍ 9.5 ଇଞ୍ଚ ରହିବା ଦରକାର। ଯଦି ଆପଣମାନେ ଡାଉଟ୍ ଥିବ, ଯେକୌଣସି ବ୍ଲାଉଜର ଆମ ମେଜରମେଣ୍ଟ ଚେକିଂ କଲାବେଳେ ଚେକିଂ କରିନେବେ ତା ବୁଷ୍ଟ ପଏଣ୍ଟ କେତେ ରହୁଛି। ଦେଖନ୍ତୁ, ଏ ଆମର କଟୋରୀ ପଏଣ୍ଟକୁ ବୁଷ୍ଟ ପଏଣ୍ଟ କୁହାଯାଏ, ସେଣ୍ଟରଟାକୁ। ତ ଆମର ସୋଲ୍ଡରକୁ ସମାନ ଭାବରେ ରଖିକି ଏମିତି ମାପ କରି ଦେଖିନେବେ, 9.5 ଇଞ୍ଚ ରହିଛି ରେଡ଼ି। ତ 9.5 ଇଞ୍ଚ ହେଲେ ଆମକୁ ଏକ୍ସଟ୍ରା 1 ଇଞ୍ଚ ମାର୍ଜିନ୍, ଏକରେ ମାର୍ଜିନ୍ ଯିବ। ଏଠି ଆମକୁ 1 ଇଞ୍ଚ ନଦେଲେ ବି ଚଳିବ, କାରଣ ଆମର ଏଥିରେ କଟୋରୀ ସିଷ୍ଟମରେ କରାହେଉନି। ତ 9.5 ଇଞ୍ଚ, 10.5 ଇଞ୍ଚରେ ଟୋଟାଲ ଆମର ରହିବ। ଏଠି ଅଧ ଇଞ୍ଚ ଗଲା ପରେ 9.5 ଇଞ୍ଚ ରହିବ। ତ 9.5 ଇଞ୍ଚ ଏଠି ହେଲା। ସେଇ 9.5 ଇଞ୍ଚରୁ ଆମର ଏଇ ଯେଉଁ ସେପ୍ଟା ଏମିତି ହେଇକି ଯିବ। ତାପରେ ଏଇ ଯେଉଁଟା ରହିଲା, ଇଏ ଏଠି ମେଳା ହେବ। ଦେଖନ୍ତୁ, ଏମିତି ଆଣିକି ଏମିତି ଆ ସହିତ ମିଳେଇବେ, ହେଲା। ତାପରେ ଏକ୍ସଟ୍ରା ଆମର ତାର ଅଣ୍ଟା ଅଛି କେତେ? 33। ତ ଏଠି ଆମର ରେଡ଼ି ରହୁଛି କେତେ? 3 ଇଞ୍ଚ। 3 ଇଞ୍ଚ ନେଇ ଆମର 7 ଇଞ୍ଚ ପାୟରେ ଦରକାର, 4 3 7। ତ ଏଠି ଆମର ମାର୍ଜିନ୍ ଯିବ। ଏଇଠୁ 4 ଇଞ୍ଚ ପାୟରେ ରହିଲା, ଏକ୍ସଟ୍ରା ଯାହା ହେଲା ଆମର ମାର୍ଜିନ୍। ତ ଏପରି ଭାବରେ ସବୁ ମାର୍କିଂ କରିନେବେ।
ଏବେ ଆମର ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟ୍ ମାର୍କିଂ ସବୁ ହେଇଗଲା। ଆକୁ ଆମେ ଏବେ କଟିଂ କରିବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା, ବ୍ୟାକ୍ ପାର୍ଟ ମଧ୍ୟ କଟିଂ ସରିଯାଇଛି। ଯଦି ବୁଝିବାରେ କୌଣସି ଅସୁବିଧା ହେଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏ ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ଯଦି ସ୍ଲିଭ୍ କଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ସ୍ଲିଭ୍ କେମିତି କ'ଣ କଟିଂ କରାହେଉଛି। ଭିଡ଼ିଓ ବେଶୀ ଲଙ୍ଗ ହେବ, ତେଣୁ ଏତିକି ଆଜି ପାଇଁ ଏଇ ଭିଡ଼ିଓରେ ମୁଁ ଏତିକି ଶିଖାଉଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ କରିବେ। ଯଦି ଅନ୍ୟ କିଛି ଶିଖିବାକୁ ଚାହୁଁଛନ୍ତି କଟିଂ, ତାହେଲେ ମୋତେ କମେଣ୍ଟରେ ଲେଖି ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।